କଟକ ବାଲିଅନ୍ତାରେ ଘଟିଛି ଅଘଟଣ। ଗାଧୋଇବାକୁ ଯାଇ ଚାଲିଯାଇଛି ଜଣେ ନାବାଳକର ଜୀବନ। ଗତ ମାର୍ଚ୍ଚ 13 ତାରିଖ ମଧ୍ୟାହ୍ନରେ ଲକ୍ଷ୍ମୀସାଗର ଥାନା ବୁଦ୍ଧେଶ୍ୱର କଲୋନୀ ମଝି ସାହିର ନିବାସୀ ହେଉଛନ୍ତି ମହେଶ୍ୱର ପୃଷ୍ଟି, ବୟସ 13 ବର୍ଷ। ଦୁଇ ସାଙ୍ଗଙ୍କ ସହ ସେ ଏହି କୁଆଖାଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇଥିବା ସମୟରେ ସେ ବୁଡ଼ିଯାଇ ପ୍ରାଣ ହରାଇଥିଲେ। ସୂଚନା ଅନୁସାରେ ଏହାର ଠିକ୍ ପରଦିନ ଲିଙ୍ଗରାଜ ଥାନା ରାମେଶ୍ୱର ପାଟଣାର କାହ୍ନୁଚରଣ ଜେନାଙ୍କର ନାବାଳକ ପୁଅ ନିଖିଲ, ବୟସ 12 ବର୍ଷ, ସେ ମଧ୍ୟ କୁଆଖାଇକୁ ଗାଧୋଇବାକୁ ଆସିଥିଲେ ଏବଂ ପାଣିର ସୁଅରେ ସେ ଭାସି ଯାଇଥିଲେ। ଗତ 3 ମାସରେ ପ୍ରାୟ 4 ଜଣଙ୍କ ଜୀବନ ନେଇ ସାରିଲାଣି ଏହି କୁଆଖାଇ ନଦୀ। 2 ମାସ ପୂର୍ବରୁ ଜଣେ ଶ୍ରମିକ ମହିଳା ମଧ୍ୟ ପାଣିରେ ବୁଡ଼ିଯାଇ ତାଙ୍କ ପ୍ରାଣହାନି ହୋଇଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କୁଆଖାଇରେ ଗଣ୍ଡ ସୃଷ୍ଟି ହେବା ଫଳରେ ନଦୀକୁ ବିପଦ ସଂକୁଳ କରୁଥିବା ବାଲି ମାଫିଆଙ୍କ ବିରୋଧରେ ପ୍ରଶାସନ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହିଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।